ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ସମାଡ ପଦର ଗାଁ। ଏହି ଗାଁର ମୁଖ୍ୟ ସମସ୍ୟା ହେଲା ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଗାଁଟି ନିଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। 70 ପରିବାର ରହୁଥିବା ଏହି ଗ୍ରାମର ଜନସଂଖ୍ୟା 400ରୁ ଅଧିକ। ଖଡ଼ିଆଳଠାରୁ 15 କିଲୋମିଟର ସିନାପାଲି ରାସ୍ତାରେ ଯାଇ ତିନି ଛକ ପାଖରୁ ଗାଁକୁ 4 କିଲୋମିଟର ଜଙ୍ଗଲ ଚଢ଼ିବାକୁ ପଡ଼େ। କଷ୍ଟେ ମଷ୍ଟେ ଦୁଇ ଚକିଆ ଯାନ ଯାଇପାରେ। ରାସ୍ତା ସାରା ଖାଲ ଢିପ ଓ ପଥର ଭର୍ତ୍ତି। ଆମ୍ବୁଲାନ୍ସ ଆସିପାରେନି ବୋଲି ଗର୍ଭବତୀ ଓ ରୋଗୀଙ୍କୁ ଦୋଳାରେ ତଳକୁ ଓହ୍ଲାଇ ଆମ୍ବୁଲାନ୍ସରେ ନେବାକୁ ପଡ଼େ। ଗାଁକୁ କିଛି ବର୍ଷ ତଳେ ନୂଆପଡ଼ାର ତତ୍କାଳୀନ ଜିଲ୍ଲାପାଳ ପୁମା ଟୁଡୁ ଯାଇ ଗାଁ ଲୋକଙ୍କ ସମସ୍ୟା ବୁଝିଥିଲେ। ଏ ବିଷୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ସେ ବହୁତ ନାଁ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ରାସ୍ତା ଆଶା ଆଶାରେ ହିଁ ରହିଯାଇଛି। ଗାଁ ମୁଣ୍ଡରୁ ଅଧା କିଲୋମିଟର ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ଘାଟି ତଳକୁ 3 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଯେମିତିକୁ ସେମିତି ଅଛି। ବର୍ଷା ଦିନରେ ମାଟି ଧୋଇଯିବାରୁ ଖାଲ ଖମାଲ ହୋଇ ପଥର ସବୁ ଦିଶୁଛି। ପାହାଡ଼ି ଗାଁର ଏହି ରାସ୍ତା ଦୁର୍ଦ୍ଦଶା ଦଶନ୍ଧି ଦଶନ୍ଧି ଧରି ରହିଆସିଥିଲେ ମଧ୍ୟ ପ୍ରଶାସନର ନଜର ନାହିଁ। ଗାଁର ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲେଣି। ରାସ୍ତା ପାଇଁ ବିଡିଓ, ଜିଲ୍ଲାପାଳ ସମେତ ଜନପ୍ରତିନିଧିଙ୍କୁ ଭେଟିଲେଣି, କିନ୍ତୁ କୌଣସି ସୁଫଳତା ମିଳୁନାହିଁ। ରାସ୍ତା ନଥିବାରୁ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଏ। ଅଷ୍ଟମ ପାସ୍ ହେଲା ପରେ ଅନେକ ଛାତ୍ରଛାତ୍ରୀ ଆଉ ପଢ଼ନ୍ତି ନାହିଁ, କାରଣ ଜଙ୍ଗଲ ରାସ୍ତାରେ ଯିବା ପାଇଁ କାହାରି ସାହସ ହୁଏ ନାହିଁ। ସ୍କୁଲ ପାଇଁ ଏଡିଏମ୍ ଚାଉଳ ତିନକୋ ଛକରୁ ବୋହି ଆଣିବାକୁ ପଡ଼େ। ଏହି ରାସ୍ତା ପାଇଁ ବହୁତ ଅସୁବିଧା ଭୋଗନ୍ତି ଗାଁ ସ୍କୁଲର ଶିକ୍ଷକ। ବାଇକ୍ରେ ସହଜରେ ଯାଇ ହୁଏନି। ଅନେକ ସମୟରେ ଗାଡ଼ିରୁ ପଡ଼ିଯାଆନ୍ତି ବୋଲି ସେମାନେ କହନ୍ତି। ଏହି ବିଦ୍ୟାଳୟର ଜନୈକ ଶିକ୍ଷକ 15 ବର୍ଷ ଧରି ଚାଲି ଚାଲି ପାହାଡ଼ ଚଢ଼ି ସ୍କୁଲ ଆସୁଥିବା କହନ୍ତି। ପାହାଡ଼ି ରାସ୍ତାରେ ହିଂସ୍ର ଜନ୍ତୁଙ୍କ ଭୟ ରହିଥାଏ। ଏପରିକି ଏହି କିଛି ଦିନ ତଳେ ଏକ ଦନ୍ତା ହାତୀ ଉକ୍ତ ଜଙ୍ଗଲରେ କିଛି ଦିନ ରହିଯାଇଥିଲା। ବାର୍ଦ୍ଧକ୍ୟ, ବିଧବା ଭତ୍ତା ଓ ରାସନ ସାମଗ୍ରୀ ପାଇଁ ବହୁତ ହଇରାଣ ହୁଅନ୍ତି ଗ୍ରାମବାସୀ। ଭତ୍ତା ପାଇଁ ଏମିତି ରାସ୍ତାରେ ଯିବା ଆସିବା ଫଳରେ ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବାର କଷ୍ଟ ପାଆନ୍ତି। ଗାଁରେ ରାସନ ସାମଗ୍ରୀ ବଣ୍ଟନ କରିବାକୁ ଲୋକଙ୍କ ଦାବିକୁ ପ୍ରଶାସନ ଶୁଣୁନାହିଁ। ଅତିଶୀଘ୍ର ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ନୂଆପଡ଼ା ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଅଛି ଓ ଅତିଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଥିଲେ।
ମୋର୍ ନାଁ ଧର୍ମବୀର ରାଉତ, ସମାଡ ପଦର ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଜ୍ଞା। ଏଇଟା ଖଡ଼ିଆରରୁ 17-18 କିଲୋମିଟର ଅଛି, କିନ୍ତୁ 3-4 କିଲୋମିଟର ପାହାଡ଼ ଘେରିକରି ଅଛି ଏଇ ଗାଁଟା। ଉପରକେ ଚଢ଼ବାର୍ ପଡ଼ୁଛେ ପାହାଡ଼। ଦୁଇ ଆଡ଼େ ରାସ୍ତା କଟା ହେଇକରି ଜେସିବିରେ ସାର୍ ରାସ୍ତା ତିଆରି ହେଇଛେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତିଆରି ନାଇଁ ହେବାର୍, ବିଲକୁଲ ଅସୁବିଧା ଥିଲା। ପଥର ପୁରା ଲାଗିକରି ରହିଛେ, ଗାଡ଼ି ଚଢ଼ାବାଟା ମୁସ୍କିଲ। ବହୁତ କଷ୍ଟରେ ମୋଟର ସାଇକେଲ ଟିକେ ଟିକେ ଚଢ଼ୁଛେ। ଆଉ ଜଣେ ଯଦି ଆସୁଛି କିଏ ବୋଇଲେ ପଡ଼ିଗଲେ ଭାରି ଡେଞ୍ଜର ସାର୍। ତ ବହୁତ ଅସୁବିଧାରେ ରହୁଛୁଁ। ଆଉ ଏଇ ଜଙ୍ଗଲ ଭିତରେ ଜୀବଜନ୍ତୁ ବି ଅଛେ, ବରହା ଅଛେ, ଭାଲୁ ଅଛେ, ମଝିରେ ହାତୀପଲ ବି ଆସିଥିଲା। ବିଦ୍ୟାଳୟର ବାଡ଼ା ବି ଅସମ୍ପୂର୍ଣ୍ଣ ହେଇଯାଇଛେ। ତ ବାଡ଼ା ଯଦି ହେଇଗଲେ ଛୁଆ ପିଲାମାନଙ୍କର କିଛି ସୁବିଧା ହେବା, ଆଉ ରାସ୍ତା ହେଇଗଲେ ସମସ୍ତେ ଯାତାୟାତ କରିପାରିବେ। ପିଲାମାନେ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲା ପରେ ଆଉ ଆଗକେ ଶିକ୍ଷାର ଅଗ୍ରଗତି ନେଇ ହେଇପାରବା ସେମାନଙ୍କର, ଯେହେତୁ ରାସ୍ତାର ଅସୁବିଧା ହେଉଛେ। ସମସ୍ତେ ଯିବା ପାଇଁ ଡରୁଛନ୍, ଆମେ ବି ଡରୁଛୁଁ ସାର୍। 4 ବଜେ ଛୁଟି ହେଲା ପରେ ଯେତେବେଳେ ଯାଉଛୁଁ, ବହୁତ ଡରି ଡରି କରି ଆମେ ଯାଉଛୁଁ, ଯେହେତୁ ଜୀବଜନ୍ତୁ ବାହାରୁଛେ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ, ଶୀଘ୍ର ଏଇ ରାସ୍ତା ଟିକେ ହେଇଯିବ ଆର୍ ବିଦ୍ୟାଳୟର ଅସମ୍ପୂର୍ଣ୍ଣ କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ହେଇଯିବ ବୋଲେ ସମସ୍ତେ ସୁବିଧାରେ ଚଲିପାରିବେ ସାର୍।
ଘାଟି ରାସ୍ତା ଅଧା କଂକ୍ରିଟ ରାସ୍ତା ହେଇଯାଇଛି। ସେଇଟା ଖରାଦିନେ ପାଣିର ଅଭାବ ହେତୁ ସେଇଟା ତିଆରି ହେଇପାରିଲାନି। ମାନେ ଯେତିକି ଆମର ଫଣ୍ଡସ୍ ମିଳିଥିଲା 15 ଲକ୍ଷ, ଏବେ ବର୍ଷା ଦିନ, ଏବେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ। ସେ ରାସ୍ତାଟା କମ୍ପ୍ଲିଟ୍ ହେଲେ ଆମର କଲେକ୍ଟର ସହିତ ଆମେ ଆଲୋଚନା କରିଥିଲୁ, ସେ ପୁଣି ଫଣ୍ଡସ୍ ଦେବାର ବ୍ୟବସ୍ଥା କରିବେ। ସେ ଘାଟିଟା ଯେମିତି ହେଲେ ସେଇଟା କମ୍ପ୍ଲିଟ୍ କରି ସାମାନ ଯେମିତି ଲୋକମାନଙ୍କ ଗମନାଗମନର ଅସୁବିଧା କିଛି ହେବନି, ସେଥିପାଇଁ କଲେକ୍ଟର ଆମକୁ ଆସୁରାନ୍ସ ଦେଇଛନ୍ତି।
ସାର୍, ଯେଉଁ ସମାଡ ପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କୋଠରୀ ବିପର୍ଯ୍ୟସ୍ତ ଅଛି, ମାନେ ଭଙ୍ଗା ଦଦରା ଅଛି, ପାଣି ଗଳୁଛି, ଅସୁବିଧା ଅଛି ସାର୍, କ'ଣ କରାଯିବ ସ୍କୁଲ ଗୃହ?
ସେଇଟା ରିପେୟାର କରିବା ପାଇଁ ଆମର ସରପଞ୍ଚମାନଙ୍କୁ ଆମେ ଇଏ ଆମର ନିର୍ଦ୍ଦେଶ ଦେଇଦେଇଛୁ। ସେମାନେ ତାଙ୍କର ଆକାଉଣ୍ଟ ନମ୍ବର ଦେଲେ ଆଉ ରିକ୍ୱାରମେଣ୍ଟ ଦେଲେ, ତାଙ୍କୁ ଫଣ୍ଡସ୍ ପ୍ଲେସ୍ କରିଦିଆଯିବ।
ଆଜ୍ଞା, ଅଛି।
ହଁ ମା, ତମର ନାଁ କେନା କି ଗୋ?
ମୋର୍ ନାଁ ହରମନି ମାଝୀ।
ଆଚ୍ଛା ହାରମୋନି ମାତା, କହ ତ ଆପଣଙ୍କର ଗାଁକେ ରାସ୍ତା କେନ୍ତା ଅଛି, ସମସ୍ୟା ନା କେନ୍ତା ହଉଛି ଯେ କହ ତ ସବୁ କଥା।
ରାସ୍ତା ପୁଣି ଆମର୍ ଗାଁ ଭଲ୍ ନି ନା, ଖୁବ୍ କିଲି ବିଲି ଯାଉଛେ। ଡେଲିଭରିକେ ହସ୍ପିଟାଲ୍ ନେଲେ ସେଟା ପୁଣି 3 କିଲୋମିଟର ବୋହି କରି ନଉଛତ୍। ସେ ତିନ୍ ଆର୍ ସେ ମିଶନ୍ ନେଲେ ଆର୍ 3 କିଲୋମିଟର ଆର୍ ବୋହି କରି ଆନୁଛତ୍। ଛୁଆମାନକେ ପୁଣି ହସ୍ପିଟାଲ୍ ନେଲେ ସେ ହେନ୍ତି ହଉଛି ନା, ସେ ବୋହି କରି ନଉଛତ୍, ବୋହି କରି ଆନବାର୍ ହଉଛି। ସେ ଘାଟି ଏକନା ତ ଚାଲି ନି ହଉଛି ନା, ସେ ଲୋକ୍ ଗୋଟେ ଆର୍ ଗାଗରେ ଲଦବ ଆର୍ ଆନବ, କେତେ କିଲି ବିଲି ଯାଉଛି। ସେ କିଲି ବିଲି ଆମକେ ରୋଡ଼ ଭଲ୍ ନି ନା, ଲାଇଟ୍ ଗୋଟେ ସରକାର ଦେଲା, ଲାଇଟ୍ ପୁଣି ଭଲ୍ ନି ନା। କେନ୍ ମାସେ 4 ଦିନ 5 ଦିନ ଚଲୁଛେ, ବନ୍ଦ ହେଇଯାଉଛେ। ସରକାର ତ ଏବେ ସବୁ ଆଡ଼େ ସୁବିଧା କଲା, ଆମର୍ ଗାଁତେ ଲାଇଟ୍ ପୁଣି ନି ନା ଭଲ୍, ପେନ୍ ପୁଣି ଅସୁବିଧା, ରୋଡ଼ ପୁଣି ଅସୁବିଧା, ଆମେ ଖୁବ୍ ଅସୁବିଧା ତି ଅଛୁଁ। ମାତ୍ର ସରକାର ଭୋଟ୍ ନେବାକେ ଆମର୍ ଗାଁକେ ଇସନ୍ ଇଲେକ୍ସନ୍ ହେବା ଭୋଟ୍, ଇଟା କେ ଦେଖବ? ସରକାର ଏବେ ଯେ ମେମ୍ବର ସରପଞ୍ଚ ସବ୍ ଏବେ ଭୋଟ୍ ସାରଲେ ନି ନା।
ରାସ୍ତା ଭଲ ନେବା, ରାସ୍ତା ଯେନ୍ତାଟା କେମିତି ଅଛି?
ଯେନ୍ତାଟାକେ ହେନ୍ତି ଅଛି, ସେ ରୋଡ଼ ହେନ୍ତି ଅଛି ନା। ଭୋଟ୍ କାଜେ ବେଲେ ହଁ ବଲବେ ନା ଯେ ଆମେ ଏମିତି ଥିମୁ ନା କେଁ, ଆର୍ ସରକାରକେ ଭୋଟ୍ ଦଉଥିମୁ ନା କେଁ? ସବୁଟା ଆମକେ ଅସୁବିଧା ହଉଛି, ପେନ୍ କେନ୍ ଲାଇଟ୍ ରୋଡ଼ ସବ୍ ଅସୁବିଧା ହଉଛି। ଇ ଅସୁବିଧା କାଜେ ତ ସରକାରକେ ଭୋଟ୍ ଚିହ୍ନ କରି ଦେସୁଁ, ସେ ଭୋଟ୍ ଚିହ୍ନ ପୁଣି ସରକାର ଏକ ନି ଦେଖୁଛି ନା। ସରକାର କେ ଇଛନ୍ ଆମେ ଆମର୍ ଗାଁର ଲୋକ୍ କେ ଏକ ବଲି ପୁଣି ନି ଦେଖୁଛି।
ରାସ୍ତାଘାଟ କରିଦେଲେ ବନାତା।
ରାସ୍ତାଘାଟ ଗୋଟେ କରିଦେବା, ଲାଇଟ୍ ଗୋଟେ ଭଲ୍ ହିପାସେ ଦେବା। ଗାଁ ଗାଁକେ ସବୁ ଗାଁକେ ସବଲେ ପେନ୍ ହଉଛେ, ଆମର୍ ଗାଁକେ କେନ୍ତା ନି ଦଉଛେ? ଟାଙ୍କି ବନାଲା, ଲାଇଟ୍ ଖମା ଗାଡ଼ଲା, ସେଟା ପୁଣି ନି। ଇହାଦେ ଲାଇଟ୍ ହଉଛି ନା, ପେନ୍ ଝୋକବ ନା ବେଲା ସେ ବାଟ ପୁଣି ନି। ସବୁ ବାଟକେ ଆମର୍ ଗାଁକେ ଅସୁବିଧା ହଉଛି।
ଆପଣ ନାଁ ପରିଚୟ କହନ୍ ଯେ ଆପଣଙ୍କ ସମସ୍ୟା କାଣା ଅଛି ଗାଁରେ?
ହଁ ଆଜ୍ଞା, ମୋର୍ ନାଁ କେଶବ ମାଝୀ, ଗ୍ରାମ ସମାଡ ପଦର, ପୋଷ୍ଟ ରାନୀମୁଣ୍ଡା, ଥାନା ଖରିଆର, ଜିଲ୍ଲା ନୂଆପଡ଼ା ବାସିନ୍ଦା ଅଟେ। ଆମର୍ ଗାଁ ରାସ୍ତା ସବସେ ଅଧିକ ଦୁଃଖର କଥା ବେଲେ ରାସ୍ତା ସବସେ ବେଲେ ଇଟା ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ମାସ ତକ ରାସ୍ତା ଠିକ୍ ଅଛି, ତାପରେ ବର୍ଷା ହେଲା ବେଲେ ରାସ୍ତା ନିନା। ଆମେ ଜରର ଲୋକ ଗୋଟେକେ ନଉଛୁ ବୋହି କରି, ଖଟ୍ ନେ ବୋହି କରି ନେସୁଁ 3 କିଲୋମିଟର, ଫେର୍ ତାକେ ଆର୍ ବୋହି କରି ଆନସୁଁ। ଯଦି ଗର୍ଭବତୀ ମା ଗୋଟେ ଥିବା, ଗର୍ଭବତୀ ମାକେ ବି ତ ବୋହି କରି ନେବାର୍ ପଡ଼ବା, ତାହାକେ ବି ବୋହି କରି ନେସୁଁ। ଫେର୍ ହେଲା ପରେ ତାହାକେ ଫେର୍ ବୋହି କରି ଆନସୁଁ। 3 କିଲୋମିଟର ନୁ 8ଟା 10ଟା ପିଲା ହେସୁଁ ଆର୍ ବୋହି କରି ଆନସୁଁ। ଆରୁ ଏତ୍କି ରାସ୍ତାକେ ସରକାର ଆସୁଛନ୍, କହୁଛନ୍, କଲେକ୍ଟର ଆସୁଛନ୍, BDO ଆସୁଛନ୍, MLA MP ଠାରୁ ସମସ୍ତେ ଆସୁଛନ୍, କେବେ ବି ନି ବନବାର୍ ରାସ୍ତା। ହବା ତମ ଗାଁକେ ରାସ୍ତା କମ୍ପ୍ଲିଟ୍ ହେଇଯିବା, ଏଇ ବର୍ଷ ହେଇଯିବା, 6 ମାସ ହେଇଯିବା ବୋଲିକରି କହୁଛନ୍। 6 ମାସ କେନ୍ଟା, 60 70 80 90 ବର୍ଷ ହେଇଗଲା, ନି ହେବାର୍, କେବେ ବି ନି ବନବାର୍ ସେ ରାସ୍ତା। ଫେର୍ ଲାଇଟ୍ ଗୋଟେ ଦେଇଥିଲେ ଆଜ୍ଞା, ମାସ୍କେ ଦିନେ 2 ଦିନ କି 3 ଦିନ ଅପସନ୍ ହେସି, ହେଲେ 10 ଦିନ ଚାଲିଲେ 20 ଦିନ ନେଇ ଚାଲବାର୍ ନା, ମାସ କି ମାସ। ଇ ମାସ ତ ଟୋଟାଲି ନି ଆସବାର୍। ବିଲିଂ ବାଲେ ଆସୁଛନ୍, ତମର ଗାଁନେ ଏତ୍କି ଟଙ୍କା ହେଲା ନା, ତମର ତି 100 ଟଙ୍କା, କାର ଦି 150 ଟଙ୍କା ହେଲା ବୋଲଛନ୍। 5 ଦିନ ଲାଇଟ୍ ଜଲୁଛେ, 25 ଦିନ ନି ଜଲବାର୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, AKN news.